ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଆହୁରି 5 ଦିନ ରହିବ ତାତି। ଦୁଇ ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ଏବଂ 10ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ତେବେ କମିବ ନାହିଁ ତାତି, ବରଂ ଆହୁରି ବଢ଼ିବ। ତେବେ ଆହୁରି 5 ଦିନ ପର୍ଯ୍ୟନ୍ତ ତାତିଲା କଢ଼େଇରେ ଭାଜି ହେବେ ଓଡ଼ିଶାବାସୀ। 25 ତାରିଖ ପାଇଁ ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ଜାରି ମଧ୍ୟ ହୋଇଅଛି। ଏହି ଦୁଇ ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି 27 ଏବଂ 28ରେ ବି ଅଧିକ କଲବଲ କରିବ ତତଲା ଝାଞ୍ଜି ପବନ ଏବଂ ମୁଣ୍ଡଫଟା ଖରା। ତେବେ ଆଗାମୀ 5 ଦିନ ହିଟ୍ ୱେଭ୍ ଏବଂ ସିଭିୟର ହିଟ୍ ୱେଭ୍ ପାଇଁ ସତର୍କତା ଜାରି ମଧ୍ୟ କରିଅଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ପାଇଁ ନର୍ଥ କୋଷ୍ଟାଲ ଓଡ଼ିଶା, ସାଉଥ କୋଷ୍ଟାଲ ଓଡ଼ିଶାର ଜିଲ୍ଲା ପାଇଁ ସତର୍କତା ଜାରି ମଧ୍ୟ ରହିଅଛି। 27 ଏବଂ 28 ତାରିଖ ପାଇଁ ମୟୂରଭଞ୍ଜ, ବୌଦ୍ଧ, ଖୋର୍ଦ୍ଧା, ଜଗତସିଂହପୁର, ସୋନପୁର, ନୂଆପଡ଼ା, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର ଜିଲ୍ଲାରେ ହିଟ୍ ୱେଭ୍ ସହ ସିଭିୟର ହିଟ୍ ୱେଭ୍ ରହି ମଧ୍ୟ ପାରେ। ଏହାଛଡ଼ା ଆଗାମୀ 5 ଦିନରେ ଅନେକ ଜିଲ୍ଲାରେ 45 ଡିଗ୍ରୀ ଉପରେ ମଧ୍ୟ ପାରଦ ରେକର୍ଡ କରାଯାଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। 30 ତାରିଖ ବେଳକୁ ଆଶା କରାଯାଉଛି କି ବର୍ଷା ହୋଇପାରେ, କିନ୍ତୁ ବହୁତ କମ୍ ପରିମାଣର ବର୍ଷା ମଧ୍ୟ ହେବ। ତେବେ 15 ତାରିଖଠାରୁ ଲଗାତାର 9 ଦିନ ଧରି ହିଟ୍ୱେଭ୍ ଚାଲିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି କହି ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଭାରତ ସରକାରଙ୍କର ବଡ଼ ସ୍କିମ୍। ଇ ଶ୍ରମ କାର୍ଡ ମାଧ୍ୟମରେ ପ୍ରତି ମାସରେ ମିଳିବ 3000 ଟଙ୍କା। ପୂରଣ କରନ୍ତୁ ଏହି ଫର୍ମ। ତେବେ ଅସଂଗଠିତ ପରିବାରର ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଇଲେକ୍ଟ୍ରୋନିକ୍ସ ଇ ଶ୍ରମ ଯୋଜନା ଆରମ୍ଭ ମଧ୍ୟ ହୋଇଅଛି। ଶ୍ରମ କାର୍ଡ ତିଆରି ପାଇଁ ସରକାର ଏକ ପୋର୍ଟାଲ ମଧ୍ୟ ଆରମ୍ଭ କରିଅଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି, ଦେଶର ଶ୍ରମିକମାନେ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ଶ୍ରମ ଯୋଜନାର ଲାଭ ପାଇବାକୁ ଶ୍ରମିକମାନଙ୍କୁ ଏକ ଇଲେକ୍ଟ୍ରୋନିକ୍ କାର୍ଡ କରିବାକୁ ମଧ୍ୟ ପଡ଼ିବ। ଏହି କାର୍ଡ ତିଆରି କରିବା ପରେ ଶ୍ରମିକମାନେ ଅନେକ ସୁବିଧା ପାଆନ୍ତି। ଜଣେ ବ୍ୟକ୍ତି 60 ବର୍ଷ ବୟସ ହେବା ପରେ ବୀମା, ଅକ୍ଷମତା ଏବଂ ପେନ୍ସନ୍ କ୍ଷେତ୍ରରେ ଆର୍ଥିକ ସହାୟତାର ଅନ୍ତର୍ଭୁକ୍ତ କରା ମଧ୍ୟ ଯାଇଥାଏ। ତେବେ 2020 ମସିହାରେ ମୋଦି ସରକାର ଶ୍ରମିକମାନଙ୍କ ପାଇଁ ଇ ଶ୍ରମ ଯୋଜନା ଆରମ୍ଭ ମଧ୍ୟ କରିଥିଲେ। ଶ୍ରମିକମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ ମଧ୍ୟ କରିଅଛନ୍ତି। ତେବେ ଏହି ଯୋଜନା ଅଧୀନରେ ଶ୍ରମିକମାନେ 2 ଲକ୍ଷ ଟଙ୍କାର ଆକସ୍ମିକ ବୀମା ପାଆନ୍ତି। ତାହା ହେଉଛି, ଯଦି ଆପଣ ଜଣେ ଶ୍ରମିକ ଅଟନ୍ତି ଏବଂ ଆପଣ ଏକ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି କିମ୍ବା ମରିଯାଆନ୍ତି କିମ୍ବା ଅକ୍ଷମତା କ୍ଷେତ୍ରରେ ଶ୍ରମିକ କିମ୍ବା ତାଙ୍କ ପରିବାରର ବୀମା ରାଶି ପାଇଥାନ୍ତି। ଯଦି ଆପଣ ଅକ୍ଷମତା ହୁଅନ୍ତି, ତେବେ ସରକାର ଆପଣଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରୁଅଛନ୍ତି। ଏହା ସହିତ ସରକାର 60 ବର୍ଷ ବୟସ ପରେ ଶ୍ରମିକମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ମଧ୍ୟ ଦିଅନ୍ତି। ପରବର୍ତ୍ତୀ ଖବରଟି ହେଲା, ବିନା କୌଣସି ପରୀକ୍ଷାରେ ପୋଷ୍ଟ ଅଫିସରେ ଚାକିରି, ଏବେ ହିଁ କରନ୍ତୁ ଆବେଦନ। ତେବେ ପ୍ରତିବର୍ଷ ଡାକଘରେ ବା ପୋଷ୍ଟାଲରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ହୋଇଥାଏ। ଏହି ନିଯୁକ୍ତି ପାଇଁ ଅଲଗା ଅଲଗା ଯୋଗ୍ୟତା ମଧ୍ୟ ରହିଥାଏ। ସେହିଭଳି ପଦବୀ ଅନୁଯାୟୀ ଦରମା ମଧ୍ୟ କମ୍ ଏବଂ ଅଧିକ ରହିଥାଏ। ତେବେ ବର୍ତ୍ତମାନ ପୁଣି ଥରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିବାକୁ ଯାଉଛି ଇଣ୍ଡିଆନ୍ ପୋଷ୍ଟ। ଏଥର ଆଶାୟୀଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ମଧ୍ୟ ନାହିଁ। ଏହି ନିଯୁକ୍ତି ପାଇଁ ଆଶାୟୀମାନେ କୌଣସି ଏକ ମାନ୍ୟତାପ୍ରାପ୍ତ ବୋର୍ଡରୁ ଦଶମ କିମ୍ବା ଦ୍ୱାଦଶ ପାସ୍ କରିଥିବାର ଆବଶ୍ୟକତା ମଧ୍ୟ ରହିଅଛି। ସେହିଭଳି ଆଶାୟୀଙ୍କ ବୟସ ଅତି କମ୍ରେ 18 ବର୍ଷ ହୋଇଥିବାର ଆବଶ୍ୟକତା ରହିଅଛି। ତେବେ ଯେକୌଣସି ପଦବୀ ପାଇଁ ଅଧିକତମ ବୟସ ସୀମା ସେହି ପଦବୀ ଅନୁଯାୟୀ ନିର୍ଦ୍ଧାରିତ ମଧ୍ୟ ହୋଇଥାଏ। ଏଣୁ ସମ୍ପୂର୍ଣ୍ଣ ବିଜ୍ଞପ୍ତି ଜାରି ହେବା ପରେ ଏନେଇ ସବିଶେଷ ସୂଚନା ପାଇ ମଧ୍ୟ ପାରିବେ। ତେବେ ଏହି ନିଯୁକ୍ତି ପାଇବାକୁ ହେଲେ ଆପଣଙ୍କ ପାଖରେ ପାନ୍ କାର୍ଡ, ଆୟ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ପରିଚୟ ପତ୍ର, passport size photo, mobile number ଆଦି ରହିଥିବାର ଆବଶ୍ୟକତା ରହିଅଛି। ଏହାଛଡ଼ା ଆଶାୟୀଙ୍କର ପାଠ୍ୟକ୍ରମରେ ସମସ୍ତ ସାର୍ଟିଫିକେଟର ମଧ୍ୟ ଆବଶ୍ୟକତା ମଧ୍ୟ ରହିଅଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଥିଲେ ସେହି ଅନୁଯାୟୀ ଦସ୍ତାବିଜ ପ୍ରସ୍ତୁତ ରଖିବାକୁ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ସରକାରଙ୍କର ନୂଆ ଯୋଜନା, ଏବେ ଝିଅ ପିଲାଙ୍କୁ ମିଳିବ 50,000 ଟଙ୍କା। ତେବେ ଝିଅମାନଙ୍କ ପାଇଁ ନୂତନ ଯୋଜନା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆରମ୍ଭ ମଧ୍ୟ କରିଅଛନ୍ତି। ସେହିଭଳି ବର୍ତ୍ତମାନ ସମୟରେ ଝିଅମାନଙ୍କ ପାଇଁ ଏକ ନୂତନ ଯୋଜନା ମଧ୍ୟ ଆରମ୍ଭ ହୋଇଅଛି। ଏହି ଯୋଜନା ଅଧୀନରେ ସରକାର ଝିଅମାନଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ମଧ୍ୟ ଦେଉଅଛନ୍ତି। ଏଥିପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଅଛି। ନିକଟରେ ସରକାର ଝିଅମାନଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ ମଧ୍ୟ କରିଅଛନ୍ତି, ଯେଉଁଥିରେ ସରକାର ଝିଅମାନଙ୍କୁ ଆର୍ଥିକ ସହାୟତା ଭାବରେ 50,000 ଟଙ୍କା ଦେଉଅଛନ୍ତି।
ଆର୍ଥିକ ବିକାଶ ତଥା ସେମାନଙ୍କୁ ସହାୟତା ଯୋଗାଇବା ପାଇଁ ସରକାର ଏହି ଟଙ୍କା ଝିଅମାନଙ୍କୁ ଦେଉଅଛନ୍ତି। ଏହି ଟଙ୍କା ସହିତ ଝିଅମାନେ ସେମାନଙ୍କର ଆବଶ୍ୟକୀୟ କାର୍ଯ୍ୟ ମଧ୍ୟ କରିପାରିବେ। ତେବେ ବର୍ତ୍ତମାନ ଏହି ଯୋଜନାର ଲାଭ ରାଜ୍ୟର ପ୍ରାୟ 1 କୋଟି 50 ଲକ୍ଷ ଝିଅଙ୍କୁ ଦିଆଯାଉଅଛି। ଏହି ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଅଛି, ଯେଉଁଥିପାଇଁ ଆବେଦନ କରିବାର ଶେଷ ତାରିଖ 15 ମେ ପର୍ଯ୍ୟନ୍ତ ରଖା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଟ୍ରେନ୍ର ଶେଷ ହେବ ୱେଟିଂ ସିଷ୍ଟମ। ରେଳମନ୍ତ୍ରୀ କହିଲେ, ଆଗାମୀ 5 ବର୍ଷରେ ସମସ୍ତଙ୍କୁ ମିଳିବ କନଫର୍ମ ଟିକେଟ୍। ତେବେ ଭାରତୀୟ ଟ୍ରେନ୍ର ଜେନେରାଲ ଏବଂ ସ୍ଲିପର କୋଚ୍ରେ ଯାତ୍ରୀଙ୍କର ଭିଡ଼ ଅଧିକ ହେବା ଏକ ସାଧାରଣ କଥା ଅଟେ। କିନ୍ତୁ ଏବେ ଏସି କୋଚ୍ ମଧ୍ୟ ଲୋକଙ୍କର ଠେଲାପେଲା ବଢ଼ିଯାଉଅଛି। ସୋସିଆଲ ମିଡ଼ିଆରେ ପ୍ରତିଦିନ ଏହିଭଳି ବହୁ ଫଟୋ ଏବଂ ଭିଡ଼ିଓ ସାମ୍ନାକୁ ଆସୁ ମଧ୍ୟ ଅଛି, ଯାହାଫଳରେ ଲୋକମାନେ ଏସି କମ୍ପାର୍ଟମେଣ୍ଟରେ ବହୁ ହଇରାଣର ସମ୍ମୁଖୀନ ମଧ୍ୟ ହେଉଅଛନ୍ତି। ଏହାରି ଭିତରେ କେନ୍ଦ୍ର ରେଳ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଅଛନ୍ତି, ଆଗାମୀ 5 ବର୍ଷରେ ପ୍ରାୟ ସବୁ ରେଳ ଯାତ୍ରୀଙ୍କୁ କନଫର୍ମ ଟିକେଟ୍ ମିଳିପାରିବ। ତେବେ ଅଶ୍ୱିନୀ ବୈଷ୍ଣବଙ୍କ କହିବା ଅନୁସାରେ, ଗତ 10 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଲୱେରେ ଅଦ୍ଭୁତପୂର୍ବ ପରିବର୍ତ୍ତନ କରିଅଛନ୍ତି। ଆଗାମୀ 5 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଯେ ରେଲୱେ କ୍ଷମତା ଏତେ ବଢ଼ାଇ ଦିଆଯିବ ଯେ ଯାତ୍ରା କରୁଥିବା କୌଣସି ଯାତ୍ରୀଙ୍କୁ ସହଜରେ କନଫର୍ମ ଟିକେଟ୍ ମିଳି ମଧ୍ୟ ପାରିବ। ସେ କହିଛନ୍ତି, ଆଗାମୀ 5 ବର୍ଷରେ ଦେଶର ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ରେଲୱେକୁ ଆହୁରି ମଜବୁତ କରାଯିବ। ବିଶେଷ ଭାବରେ ଯାତ୍ରୀଙ୍କ ପାଇଁ ସୁବିଧା ବଢ଼ାଇ ଦିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଦୀକ୍ଷା ପୋର୍ଟାଲରୁ ପ୍ରଶ୍ନପତ୍ର ଅଭ୍ୟାସ କରିବେ ପିଲା। ଓପେସା ପକ୍ଷରୁ ହୋମୱାର୍କ ସିଟ୍ ହେଲା ଜାରି। ତେବେ ଗ୍ରୀଷ୍ମ ଛୁଟିରେ ଯେପରି ପିଲାଙ୍କର ପାଠପଢ଼ା ନଷ୍ଟ ନ ହେବ, ସେଥିଲାଗି ଅଣ୍ଟା ଭିଡ଼ିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଜାରି ହୋଇଛି ହୋମୱାର୍କ ଟାସ୍କ। ତେବେ ଶିକ୍ଷକମାନେ ଦୀକ୍ଷା ଆପ୍ରେ ଥିବା ପ୍ରଶ୍ନପତ୍ରକୁ ପିଲାମାନଙ୍କୁ ପ୍ରାକ୍ଟିସ୍ କରାଇବେ। ଏନେଇ ମଙ୍ଗଳବାର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି ମଧ୍ୟ ହୋଇଅଛି। ଏଥିସହ ହୋମୱାର୍କ ପାଇଁ ପାଠପଢ଼ା ମଧ୍ୟ ଯିବ। ସୂଚନାଯୋଗ୍ୟ ଯେ ଗୁରୁବାରଠାରୁ ରାଜ୍ୟର ସମସ୍ତ ସ୍କୁଲ ଛୁଟି ମଧ୍ୟ ହେବ। ଭୀଷଣ ଖରା ପାଇଁ ଆଗୁଆ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରା ମଧ୍ୟ ଯାଉଅଛି। ଖରା ଛୁଟି ସମୟରେ ଯେପରି ପିଲାମାନଙ୍କର ପାଠପଢ଼ା ନଷ୍ଟ ନ ହୁଏ, ସେଥିପ୍ରତି ଧ୍ୟାନ ଦିଆ ମଧ୍ୟ ଯାଇଅଛି। ସ୍କୁଲ କର୍ତ୍ତୃପକ୍ଷଙ୍କୁ ପିଲାଙ୍କ ପାଇଁ ହୋମୱାର୍କ ସିଟ୍ ଦିଆ ମଧ୍ୟ ଯାଉଅଛି, ଯେଉଁଥିରେ ଏକ ଆସାଇନମେଣ୍ଟ ସିଟ୍ ପିଲାମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଦେବେ। ଏହି ଆସାଇନମେଣ୍ଟକୁ ପିଲାମାନେ କରୁଛନ୍ତି କି ନାହିଁ, ତାହା ଉକ୍ତ କ୍ଲାସ ଶିକ୍ଷକ ତଦାରଖ ମଧ୍ୟ କରିବେ। ପିଲାମାନେ ପାଠ କରିବା ସମୟରେ ନିଜର ଶିକ୍ଷକଙ୍କୁ ଯୋଗାଯୋଗ କରି ବୁଝି ମଧ୍ୟ ପାରିବେ। ପିଲାଙ୍କର ଦ୍ୱନ୍ଦ୍ୱକୁ ଶିକ୍ଷକମାନେ ଦୂର କରିବେ ବୋଲି ଓପେସା ପକ୍ଷରୁ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଆସିଗଲା ପୋଷ୍ଟ ଅଫିସର ସୁପରହିଟ୍ ସ୍କିମ୍। 5 ଲକ୍ଷ ଟଙ୍କା ଜମା କରି କେବଳ ସୁଧରୁ ହିଁ ପାଇବେ 2 ଲକ୍ଷ ଟଙ୍କା। ତେବେ ବଢ଼ିଆ ରିଟର୍ଣ୍ଣ ଏବଂ ସୁରକ୍ଷିତ ନିବେଶ ପାଇଁ ପୋଷ୍ଟ ଅଫିସର ସେଭିଂ ସ୍କିମ୍ ବହୁତ ଲୋକପ୍ରିୟ ହୋଇପାରିଅଛି। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଅନେକ ପ୍ରକାର ସେଭିଂ ସ୍କିମ୍ ଜାରି ମଧ୍ୟ ରହିଅଛି। ଏଥିମଧ୍ୟରେ ଗୋଟିଏ ସ୍କିମ୍ରେ କେବଳ ସୁଧରୁ ହିଁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ମଧ୍ୟ ହୋଇପାରିବ। ତେବେ ଏଥିମଧ୍ୟରେ ଗୋଟିଏ ସ୍କିମ୍ରେ କେବଳ ସୁଧରୁ ହିଁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ମଧ୍ୟ ହୋଇପାରିବ। ଆଜ୍ଞା ହଁ, ଆମେ ଆପଣଙ୍କୁ କହୁଛୁ ଯେ ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ସ୍କିମ୍ ବିଷୟରେ। 5 ବର୍ଷର ଏହି ଯୋଜନାରେ ଟଙ୍କା ସୁରକ୍ଷିତ ରହିବା ସହ ଭଲ ରିଟର୍ଣ୍ଣ ମଧ୍ୟ ଆପଣଙ୍କୁ ମିଳିପାରୁଅଛି। ତେଣୁ ଏହା ଗ୍ରାହକଙ୍କ ମଧ୍ୟରେ ଲୋକପ୍ରିୟ ଯୋଜନା ମଧ୍ୟରୁ ଗୋଟିଏ ହୋଇପାରିଅଛି। ସମସ୍ତେ ନିଜ ରୋଜଗାରର ସଞ୍ଚୟକୁ ସୁରକ୍ଷିତ ସ୍ଥାନରେ ନିବେଶ କରିବା ସହ ଏଥିରୁ ଦମଦାର ରିଟର୍ଣ୍ଣ ପାଇବା ପାଇଁ ଇଚ୍ଛା ମଧ୍ୟ କରିଥାନ୍ତି। ଏଥିପାଇଁ ପୋଷ୍ଟ ଅଫିସ ଦ୍ୱାରା ଜାରି ହୋଇଥିବା ସ୍ମଲ୍ ସେଭିଂ ସ୍କିମ୍ ସବୁଠାରୁ ଭଲ ବିକଳ୍ପ ମଧ୍ୟ ହୋଇପାରିବ। ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ସ୍କିମ୍ରେ ବଢ଼ିଆ ସୁଧ ସହିତ ଅନେକ ଲାଭ ପାଇପାରିବେ ଗ୍ରାହକ। ଏଥିରେ ଗ୍ରାହକଙ୍କୁ 7.5 ପ୍ରତିଶତରେ ସୁଧ ଦିଆ ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଆଗୁଆ ଖରାଛୁଟି ପାଇଁ ପିଲାଙ୍କୁ ମିଳିବ 12 ଦିନର ମଧ୍ୟାହ୍ନ ଭୋଜନ। ତେବେ ଆଗୁଆ ଖରାଛୁଟି ପାଇଁ ପିଲାଙ୍କୁ ମିଳିବ 12 ଦିନର ମଧ୍ୟାହ୍ନ ଭୋଜନ। ତେବେ ଛୁଟି ଦିନ ପାଇଁ ଛାତ୍ରଛାତ୍ରୀଙ୍କୁ ପିଏମ୍ ପୋଷଣ ଯୋଜନାରେ ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ଦିଆ ମଧ୍ୟ ଯିବ। ମୋଟ 12 ଦିନର ମଧ୍ୟାହ୍ନ ଭୋଜନ ବାବଦକୁ ରାସନ ମଧ୍ୟ ମିଳିବ। ଏଥିପାଇଁ ପିଏମ୍ ପୋଷଣ ଯୋଜନା ଅଧୀନରେ ମଧ୍ୟାହ୍ନ ଭୋଜନ ବାବଦକୁ ଚାଉଳ ଏବଂ ରନ୍ଧନ ଖାଦ୍ୟ ସାମଗ୍ରୀ ବାବଦ ଅର୍ଥାତ୍ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରା ମଧ୍ୟ ଯିବ। ଗ୍ରୀଷ୍ମ ପ୍ରବାହ ପାଇଁ ଏପ୍ରିଲ 18ରୁ 20 3 ଦିନ ଏବଂ ଏପ୍ରିଲ 25ରୁ ମେ 5 ଯାଏଁ 9 ଦିନ ଛୁଟି ଘୋଷଣା ମଧ୍ୟ ହୋଇଅଛି। ଛାତ୍ରଛାତ୍ରୀଙ୍କର 9 ଦିନ ଛୁଟି ରହିଥିବାରୁ ମଧ୍ୟାହ୍ନ ଭୋଜନ ବାବଦକୁ ଖାଦ୍ୟ ସୁରକ୍ଷା ଭତ୍ତା ପିଲାଙ୍କୁ ଦିଆ ମଧ୍ୟ ଯିବ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଶୁଖିଲା ରାସନ ସେମାନଙ୍କର ଅଭିଭାବକମାନଙ୍କୁ ଦିଆଯିବ। ଡିବିଟି ମୋଡରେ ସ୍କୁଲ ଛାତ୍ରଛାତ୍ରୀ ଅଭିଭାବକଙ୍କ ଆକାଉଣ୍ଟର ଅର୍ଥ ପଇଠ କରା ମଧ୍ୟ ଯିବ।
ଜଟିଳ ପରିସ୍ଥିତିରେ ଯେଉଁଠାରେ ଆକାଉଣ୍ଟ ସ୍ଥାନାନ୍ତରର ସମ୍ଭବ ନୁହେଁ, ସେଠାରେ ଏକ ନିର୍ଦ୍ଦିଷ୍ଟ ରେଜିଷ୍ଟର ମାଧ୍ୟମରେ ଦେୟ ପ୍ରଦାନ କରା ମଧ୍ୟ ଯିବ। ତେବେ ସମସ୍ତ ଅଭିଭାବକମାନଙ୍କୁ ସାମଗ୍ରୀର ମୂଲ୍ୟ ବଣ୍ଟନ 15 ଦିନ ମଧ୍ୟରେ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ମସଲାକୁ ନେଇ ବଡ଼ ଖବର। ଏମଡିଏଚ୍ ଏବଂ ଏଭରେଷ୍ଟକୁ କରାଗଲା ବ୍ୟାନ୍। ତେବେ ଭାରତର ବଡ଼ ମସଲା କମ୍ପାନୀକୁ ନେଇ ଆସିଲା ଚିନ୍ତାଜନକ ଖବର। ଘରେ ଘରେ ବ୍ୟବହାର ହେଉଥିବା ଏହି ମସଲା ଘାତକ ସାବ୍ୟସ୍ତ ମଧ୍ୟ ହୋଇପାରେ, କାରଣ ଏଥିରେ କାର୍ସିନୋଜେନିକ୍ ବା କ୍ୟାନ୍ସର ସୃଷ୍ଟି କରୁଥିବା ତତ୍ତ୍ୱ ଥିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଦୁଇ ଦୁଇଟି ଦେଶ। ତେବେ କେବଳ ଏତିକି ନୁହେଁ, ଭାରତର ଏହି ଲୋକପ୍ରିୟ ବ୍ରାଣ୍ଡ ଦୁଇଟି ଦେଶରେ ବ୍ୟାନ୍ ହୋଇସାରିଲାଣି। ଭାରତୀୟ ମସଲା କମ୍ପାନୀ ଏମଡିଏଚ୍ ଏବଂ ଏଭରେଷ୍ଟର ବ୍ୟବହାର ଉପରେ କଟକଣା ଲଗାଇଛନ୍ତି ସିଙ୍ଗାପୁର ଏବଂ ହଂକଂ। ଆଉ ଏହାକୁ ନେଇ ତତ୍ପରତା ଦେଖାଇଛନ୍ତି କେନ୍ଦ୍ର ସରକାର। ତେବେ ମସଲା ବିବାଦକୁ ନେଇ ସିଙ୍ଗାପୁର, ହଂକଂଠାରୁ ତଥ୍ୟ ମାଗିଲା ଭାରତ। ତେବେ ଭାରତୀୟ ମସଲା କମ୍ପାନୀ ଏମଡିଏଚ୍ ଏବଂ ଏଭରେଷ୍ଟର ଉତ୍ପାଦର ଗୁଣବତ୍ତାକୁ ନେଇ ସିଙ୍ଗାପୁର ଏବଂ ହଂକଂ ପ୍ରଶ୍ନ ଉଠାଇବା ସହିତ କଟକଣା ଲଗାଇଅଛି। ଏହାପରେ ଭାରତ ସରକାର ଏଥିରେ ହସ୍ତକ୍ଷେପ ମଧ୍ୟ କରିଅଛନ୍ତି। ଏହି ଦୁଇ ଦେଶର ଖାଦ୍ୟ ସୁରକ୍ଷା କର୍ତ୍ତୃପକ୍ଷଙ୍କଠାରୁ ତଥ୍ୟ ମାଗିଛନ୍ତି ଭାରତ ସରକାର। ପରବର୍ତ୍ତୀ ଖବରଟି ହେଲା, ନୂଆ ଗ୍ରାହକ ଯୋଡ଼ି ପାରିବ ନାହିଁ କୋଟାକ ମହିନ୍ଦ୍ରା ବ୍ୟାଙ୍କ, ଜାରି କରିପାରିବେ ନାହିଁ କ୍ରେଡିଟ୍ କାର୍ଡ। ତେବେ ପେଟିଏମ୍ ପରେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆଉ ନୂଆ ଗ୍ରାହକ ଯୋଡ଼ି ପାରିବ ନାହିଁ କୋଟାକ ମହିନ୍ଦ୍ରା ବ୍ୟାଙ୍କ। ଅନଲାଇନ୍ ପ୍ଲାଟଫର୍ମ ଏବଂ ମୋବାଇଲ ଆପ୍ ଜରିଆରେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ନୂଆ ଗ୍ରାହକଙ୍କୁ ସାମିଲ କରିପାରିବ ନାହିଁ। ସେହିଭଳି ନୂଆ କ୍ରେଡିଟ୍ କାର୍ଡ ମଧ୍ୟ ଜାରି କରିପାରିବ ନାହିଁ ଏହି ବ୍ୟାଙ୍କ। କିନ୍ତୁ ପୁରୁଣା ଗ୍ରାହକଙ୍କୁ ପୂର୍ବଭଳି ସବୁ ସେବା ଯୋଗାଇ ଦେବ ବୋଲି ସୂଚନା ଦେଇଛି ଆରବିଆଇ। କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ 2022 ଏବଂ 2023ରେ କୋଟାକ ମହିନ୍ଦ୍ରା ବ୍ୟାଙ୍କରେ IT ଯାଞ୍ଚ ମଧ୍ୟ ହୋଇଥିଲା। ଏହାପରେ ବ୍ୟାଙ୍କ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କ୍ଷେତ୍ରରେ ବହୁ ପଛରେ ଥିବା କଥା ଜଣା ମଧ୍ୟ ପଡ଼ିଥିଲା। ହେଲେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଧାର୍ଯ୍ୟ ସମୟ ମଧ୍ୟରେ ଏହିସବୁ ଅନିୟମିତତା ସମ୍ପର୍କରେ ତଥ୍ୟ ଦେବା ସହ ନିରାକରଣ ପାଇଁ କୌଣସି ପଦକ୍ଷେପ ନେଇପାରିଲା ନାହିଁ। କୋଟାକ ମହିନ୍ଦ୍ରା ବ୍ୟାଙ୍କ IT infrastructure ଏବଂ IT risk ମ୍ୟାନେଜମେଣ୍ଟରେ ଅଭାବ ଯୋଗୁଁ ଗତ 2 ବର୍ଷ ମଧ୍ୟରେ ଲଗାତାର ଅନଲାଇନ୍ ଏବଂ ଡିଜିଟାଲ ବ୍ୟାଙ୍କିଂ କ୍ଷେତ୍ରରେ ବିଫଳ ରହିଆସୁଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।